କଳାହାଣ୍ଡି ଜିଲ୍ଲା ନର୍ଲା ରେଞ୍ଜ ଅନ୍ତର୍ଗତ ପୋରଙ୍ଗଲ ଜଙ୍ଗଲରେ ଏକ ଅଭାବନୀୟ ଘଟଣା ଏବେ ସାମ୍ନାକୁ ଆସିଛି। କମର୍ଦ୍ଦା ଗାଁ ନିକଟସ୍ଥ ଏହି ଜଙ୍ଗଲରୁ ଏକ ଦନ୍ତା ହାତୀର ଶବ ଉଦ୍ଧାର ହୋଇଛି। ହାତୀଟି ଦୀର୍ଘ 2 ଦିନ ଧରି ପଡ଼ି ରହିଥିବାରୁ ସମ୍ପୂର୍ଣ୍ଣ ଅଞ୍ଚଳ ଏବେ ଦୁର୍ଗନ୍ଧମୟ ହୋଇଉଠିଛି। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ଅନ୍ୟ ଏକ ଦନ୍ତା ହାତୀ ସହିତ ଲଢ଼େଇ ହେବା କାରଣରୁ ଏହି ଦନ୍ତା ହାତୀଟିର ମୃତ୍ୟୁ ଘଟିଛି। ତେବେ ଘଟଣାସ୍ଥଳରେ ଉତ୍ତର ବନଖଣ୍ଡ ଡିଏଫ୍ଓ ପ୍ରଭାକର ବର୍ମା ଓ ବନ ବିଭାଗର ବରିଷ୍ଠ ଅଧିକାରୀମାନେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପରେ ପ୍ରାଣୀ ସମ୍ପଦ ଚିକିତ୍ସକଙ୍କ ଟିମ୍ ଦ୍ୱାରା ହାତୀଟିକୁ ବ୍ୟବଚ୍ଛେଦ କରାଯାଇ ନିକଟସ୍ଥ ସ୍ଥାନରେ ମୃତଦେହଟିକୁ ପୋତି ଦିଆଯାଇଛି। ଏଠି ବନ ବିଭାଗର ସୂଚନା ଅନୁସାରେ, ମୃତ ହାତୀ ନିକଟରେ ଅନ୍ୟ ଦୁଇଟି ହାତୀପଲ ରହିଥିବାରୁ ସୁରକ୍ଷା ଦୃଷ୍ଟିରୁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହୋଇଛି। ଉଲ୍ଲେଖଯୋଗ୍ୟ କଥା ହେଉଛି କି ଲାଞ୍ଜିଗଡ଼ ଓ ନର୍ଲା ଅଞ୍ଚଳରେ ଦୀର୍ଘ ଦିନ ଧରି ହାତୀ ଉପଦ୍ରବ ମଧ୍ୟ ଜାରି ରହିଛି। ଏଠି ହାତୀ ଓ ମଣିଷ ସଂଘର୍ଷରେ ଅନେକ ଜୀବନ ଯିବା ସହ ବ୍ୟାପକ ଫସଲ ମଧ୍ୟ ନଷ୍ଟ ହେଉଥିବାରୁ ସ୍ଥାନୀୟ ବାସିନ୍ଦା ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଲାଞ୍ଜିଗଡ଼ରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।